ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ବାଲ୍ମୀକି ସାମନ୍ତରାୟ, ବାରିପଦାରେ ଆସିଛି।
ବାରିପଦାରୁ ପୁରୀ ଯେତେବେଳେ ଆପଣ ଯାତ୍ରା କରୁଥିଲେ, ମନ ଜାଣିଛି ଯେ ମୁଁ ପୁରୀ ଯାଉଛି, ଆପଣ ନିଜେ ଜାଣିଥିଲେ ପୁରୀ ଯାଉଛି। ଯେତିକି ସମୟ ଯାତ୍ରା ଥିଲା ସେତିକି ସମୟ କେତେ ଥର ମହାପ୍ରଭୁ ମନେ ପଡ଼ିଛନ୍ତି?
ବହୁତ ଥର ଆଜ୍ଞା, ବହୁତ ଥର। ଖାଲି ଦର୍ଶନ କରିବା କେରୁ ବହୁତ ଲୋକ ମନା କରନ୍ତି, ଯାଉନି, ଭିଡ଼ ଅଛି, ଆଉ ଦର୍ଶନ ପାଇଁ ତ ବହୁତ। ମୁଁ କହିଲି ଯେତେ ଯାହା କଷ୍ଟ ହଉ କରୁ, ମୁଁ ଦର୍ଶନ କରିକି ଯିବି। ରାତି 11:20ରେ ଦର୍ଶନ ପାଇଲେ। 8ଟା ବେଳେ ଲାଇନ୍ ଲଗେଇଲେ, 11:20ରେ ଦର୍ଶନ ପାଇଲେ। ଯାହା ହଉ, ଦର୍ଶନ ପାଇକି ବହୁତ ଖୁସି। ଆଉ
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ?
ଅନୁଭୂତି ଜୀବନରେ ତ ବହୁତ କଷ୍ଟ ଆଜ୍ଞା, ତାକୁ ଡାକିଲେ ସବୁ ସରିଯାଏ, ଦୁଃଖ କିଛି ମାନେ ହୁଏନି, ଦୁଃଖଟା କୁଆଡ଼େ ଦୂର ହେଇଯାଏ। ତା ଥରେ ନାମ ଧରିଲା ମାନେ ଦୁଃଖ ଦୂର ହେଇଯାଏ, ବହୁତ ଖୁସି ଲାଗେ। ଆଉ ତାଙ୍କ ଦୟାରେ ତ ଚାଲିଛି, ତାଙ୍କର ଇଏରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଯେତେ କଷ୍ଟ ହେଲେ ବି ତାଙ୍କ ନାମ ଧରିଦେଲା ମାନେ କଷ୍ଟ ବି ହାଲୁକା ହେଇଯାଏ। ବହୁତ ବଢ଼ିଆ, ବହୁତ ଭଲ।
ଏମିତି କ'ଣ ଗୋଟେ ଜୀବନରେ କଷ୍ଟ ଅଛି, ବିପଦ ଆସିଥିଲା, ଯେଉଁ ସମୟରେ ଆପଣ ତାଙ୍କର ଶରଣକୁ ଯାଇଥିଲେ, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ଏମିତି କିଛି ସମୟ ଥିଲା?
ହଁ, ବହୁତ ବହୁତ କଷ୍ଟ ଯାଇଛି ଆଜ୍ଞା। ଗୋଟେ କୂଅରୁ ମୁଁ ପାଣି କାଢ଼ୁଥିଲି, ମୋର ଗୋଡ଼ ଖସିଗଲା, ମୁଁ ପୁରା ମୁଣ୍ଡ ମାରି ପଡ଼ିଗଲି। ପଡ଼ିଗଲା ପରେ ସେ ଭିତରକୁ କେହି ଲୋକ ନଥିଲେ, ଗୋଟେ ସିନେମା ହଲ୍ଟା ଥିଲା, ସେ ସିନେମା ହଲ୍ରେ ତିନିଟା ଲୋକ ବସିଥିଲେ। ହେ ମା, ସେତେବେଳେ ତ ଜଗନ୍ନାଥ କହିପାରିଲିନି, ହେ ମା ହେ ମା କହିଲା ବେଳକୁ ତିନି ଥର ଦୌଡ଼ି ପାଇଲି। ପାଇଲା ପରେ ସେ ଲୋକ ଦୌଡ଼ି ଆଇଲେ, ଦୌଡ଼ି ଆସିକିରି ଗୋଟେ ସୁଉରା ପକେଇକିରି ମୋତେ, ମାନେ ସେ ଯେଉଁ ମାଟି ସୁଉରା ପକେଇକିରି ମୋତେ ଉଦ୍ଧାର କଲେ। ସେଇଠୁ ମୁଁ ଜାଣିପାରିଲି ଯେ ପ୍ରଭୁ ବହୁତ ମାନେ ମୋ ଉପରେ ଇଏ ଅଛନ୍ତି, ଦୟାଳୁ ଅଛନ୍ତି, ମୋ କଥା ଶୁଣିଲେ। ବହୁତ କଷ୍ଟ ଯାଇଛି ଆଜ୍ଞା।
ପ୍ରଭୁ ଉଦ୍ଧାର କରିଛନ୍ତି। ଯେତେବେଳେ ସେ ବିପଦରେ ପଡ଼ିଥିଲେ, ନିଶ୍ଚିତ ଭାବରେ ଯିଏ ବିପଦରେ ପଡ଼ିଥାଏ ସେ ଜାଣିଥାଏ କ'ଣ ବୁଦ୍ଧିବାଟ କିଛି ଦିଶେନି। ଆଉ ବଡ଼ ବହୁତ ସୁନ୍ଦର କଥାଟି ଆପଣ କହିଲେ, ସେ ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି ଏବଂ ପ୍ରଭୁଙ୍କ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳ ପାଇଲା ମାନେ ଜୟ ଜଗନ୍ନାଥ ଟିଭିଟା ଆଗେ, ତାପରେ ଯାହା।
ଜୟ ଜଗନ୍ନାଥ ଟିଭି ଆମ ଜୀବନ ଉପରେ, ଆମ ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ପ୍ରଭାବ ପକେଇଛି ଏଇ ଯେଉଁ ଆପଣଙ୍କର ସବୁବେଳେ ହେଉଛି ହେଲା, ତାଙ୍କର ଦୟା ସବୁବେଳେ ଚାଲିଛି, ଆଉ ତାଙ୍କ ନିର୍ଦ୍ଦେଶରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।